ହ୍ୟାଲୋ, ହାଏ ଗାଇସ୍, ଦେଖନ୍ତୁ, ଆମର ଆଜି ବହୁତ ସାରା ଶାଢ଼ୀ ଆସିଛି, ଚପଲ ବି ଆସିଛି, ବହୁତ କିଛି ଜିନିଷ ଆସିଛି। କେତେ ଗୁଡ଼ିଏ ଶାଢ଼ୀ ଆସିଛି। ମୋ ଦିଦି ଜବ୍ କରିଥିଲା ତ କାହାକୁ କିଛି ଦେଇନଥିଲା ବୋଲି ଆମ ଗେଷ୍ଟ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସବୁ ଶାଢ଼ୀ ଆସୁଛି। ସବୁ ରିଲେଟିଭ୍ ମାନଙ୍କ ପାଇଁ ଶାଢ଼ୀ ଆସିଛି। ଦେଖନ୍ତୁ, ଏଥିରେ ବି ବହୁତ ଗୁଡ଼ିଏ ଶାଢ଼ୀ ଅଛି, ଆପଣ ଦେଖିପାରୁଥିବେ ନିଶ୍ଚିନ୍ତ। ଏଇଟା ଠାକୁରଙ୍କ ଶାଢ଼ୀ ଅଛି, ଯେଉଁ ଦେବୀ ମାଆଙ୍କ ପାଇଁ ଶାଢ଼ୀ। ଏଇଟା ଗୋଟେ ସାର୍ଟ ଅଛି। ଏଇଠି ସମ୍ବଲପୁରୀ ଶାଢ଼ୀ ଗୁଡ଼ା ଅଛି। ଏଗୁଡ଼ା ବି ସବୁ ସମ୍ବଲପୁରୀ ଶାଢ଼ୀ ଅଛି। ଯେଉଁ ସମ୍ବଲପୁରୀ ଶାଢ଼ୀ ସବୁ 2, 3, 4, 5, 6, 7, 8, 9, 10, 10 ଖଣ୍ଡ ସମ୍ବଲପୁରୀ ଶାଢ଼ୀ ଅଛି। ଏଗୁଡ଼ା ସବୁ ପାପା ସିଲ୍କ ଅଛି। ଏ ଶାଢ଼ୀଟା ନାଁ କ'ଣ ମୁଁ କହିପାରିବିନି। ଆଉ ତ ବହୁତ ଗୁଡ଼ିଏ ଶାଢ଼ୀ ବି ଆମର ଅଛି। ଦେଖନ୍ତୁ, ଏଗୁଡ଼ାକ ସବୁ ବହୁତ ଗୁଡ଼ିଏ ଶାଢ଼ୀ ଅଛି। ଦେଖନ୍ତୁ, ଏଗୁଡ଼ା ବହୁତ ଅଛି। ଏଗୁଡ଼ା ଏ ଶାଢ଼ୀ କ'ଣ ଟସର ନା କ'ଣ ଅଛି। ଆଉ ଏଗୁଡ଼ା ସବୁ କଟନ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆଣିଛି। ଏଗୁଡ଼ା ସବୁ ମୁଁ ବାଛିକିରି ଆଣିଛି ମୋ ଚଏସ୍ରେ। ଆଉ ମୁଁ ଏମାନଙ୍କ ପାଇଁ ଟୋକନ୍ ବି ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଆଉ ଆହୁରି ବି ଶାଢ଼ୀ ଅଛି ଏଥିରେ। ଏଇଠି ଦେଖନ୍ତୁ, ଗୋଟେ ଚପଲ ଆସିଛି। ଏଇଟା ମୋର ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ରେମଣ୍ଡର କପଡ଼ା ଅଛି। ଆପଣ ଚାହିଁଲେ ବି ମୁଁ ଦେଖେଇ ପାରିବି ନିଶ୍ଚିନ୍ତ। ଦେଖନ୍ତୁ ସରି, ସେଇଟା ସିଆରାମ ଥିଲା, ଏଇଟା ରେମଣ୍ଡ ଅଛି। ଶାଢ଼ୀଟାକୁ ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ଏଥିରେ ସବୁ ଜୋତା ଅଛି। ଦେଖନ୍ତୁ, ଏ ଦିଦିର ହିଲ୍ ଅଛି। ଏଇଟା ଭାଇର ଚପଲ ଅଛି। ଏଗୁଡ଼ା ଖାଦିମ୍ସରୁ ସବୁ ଆଣିଛୁ, ଖାଦିମ୍ସ ଚପଲ ଗୁଡ଼ା। ଏଇଟା ଅଛି ବାପାଙ୍କର। ଏଇଟା ଚପି ଯାଇଛି ବୋଲି ଏମିତି ଦେଖାଯାଉଛି। ବହୁତ ହିଁ ଭଲ ଲାଗୁଥିଲା ମୋତେ, ସେଥିପାଇଁ ମୁଁ ଆଣିଛି। ଦେଖନ୍ତୁ, ଏଠି ଆମର ଟୋକନ୍ ପ୍ରସ୍ତୁତ ପାଇଁ ପେପର ସବୁ କଟା ହେଇଯାଇଛି, ଏସବୁ ନାଁ ପଡ଼ିଯାଇଛି। ଦେଖନ୍ତୁ, ଆମ ଟୋକନ୍ ପ୍ରସ୍ତୁତ ହେଇଯାଇଛି। ଏବେ ଏଗୁଡ଼ା ସବୁ ଶାଢ଼ୀରେ ଗୋଟା ଗୋଟା ହିଁ ପଶିବ। ଦେଖନ୍ତୁ, ଗୋଟେ ସବୁ ଶାଢ଼ୀରେ ପଶିବ, କାହିଁକିନା ଶାଢ଼ୀରେ ଗୁଡ଼ା ପଶିଗଲେ ଭୁଲ ଆଉ ହେବନି। ଶାଢ଼ୀ କାହାକୁ ଦେବା ପାଇଁ କି ସେତେବେଳେ ଅସୁବିଧା ହେବନି, କାହିଁକିନା ସେତେବେଳେ ଖାଇ ପିଇ ସାରି ସମସ୍ତେ ଗଲାବେଳକୁ ଭୋଜି ଟାଇମ୍ରେ ତରତର ହେଇକି ଭୁଲ ଭାଲ ହେଇଯିବ। ସେଥିପାଇଁ ସବୁ ଟୋକନ୍ ହେଇଯାଇଛି। ମୁଁ ଏବେ ଏଇଟା ଶାଢ଼ୀରେ ପସେଇବି। କିଛି ଶାଢ଼ୀରେ ପସେଇ ସାରିଲେଣି ଟୋକନ୍। ତ ଏଠି ପସେଇଛି। ଏଗୁଡ଼ା ବି କିଛି ଏଠି ପସେଇଛି, ଯେହେତୁ କଲର୍ ଟିକେ କନଫ୍ୟୁଜ୍ ଅଛି, କଲର୍ କନଫ୍ୟୁଜ୍ ଅଛି, ଦିଦି ଆସିଲେ ଦେଖେଇବ, ସେଥିପାଇଁ ମୁଁ କିଛିଟା ପସେଇ ଦେଇଛି। ଏ ସମ୍ବଲପୁରୀ କିଛିଟା ପସେଇ ଦେଇଛି, ଯେଉଁଗୁଡ଼ା ମୁଁ ଜାଣିଛି ପଶିପାରିବ। ମାନେ ଇଏ ହେଉଛି ମୋ ଆଈ, ଏଇଟା ମୋ ଆଈ ଲୁଗା। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆମର ଭୋଗ ହେବ ନିଶ୍ଚିନ୍ତ, ସେ ଭୋଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ସେଇ ଭୋଜି ଭିଡ଼ିଓରେ ସମସ୍ତେ ଶାଢ଼ୀ ପିନ୍ଧିକି ଆସିବେ, ଦିଆ ହେଇଥିବା ଶାଢ଼ୀ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେ ଭୋଜି ଭିଡ଼ିଓରେ ହିଁ ଦେଖେଇବି। ନିଶ୍ଚିନ୍ତ ପାର୍ଟ 2କୁ ଦେଖିବେ। ପାର୍ଟ 2ରେ ଭୋଗ ଭୋଜି ଅଛି, ଆମର ମନ୍ଦିରରେ ଗୋଟେ ଭୋଜି ଦେଖେଇବି।